मुझे सच सच बताना, क्या लगता है तुम्हें, तुम इस घोड़े को बिना मारे हवा की रफ्तार से दौड़ा सकते हो?
मैं इसे हवा हवाई बना दूंगा।
ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଭେନମର ପାର୍ଟ 1, 2, 3, ବୋଧେ ଇଏ ଥାର୍ଡ ୟା four part, I think third part, Venom The Last Dance। ତ ଭେନମର ଆମେ ବହୁତ କିଛି ପାର୍ଟ ଦେଖିକି ଆସିଛନ୍ତି। I think A fourth ମୋ ହିସାବରେ ଠିକ୍ ହିସାବରେ। ତାର ସବୁ ପାର୍ଟ ମୁଁ ଦେଖିଛି। ଆପଣ ଦେଖିଥିବେ, ସ୍ପାଇଡରମ୍ୟାନ୍ ଯେତେବେଳେ ଫାଷ୍ଟ ଭର୍ସନ ଆମର ଥିଲେ ପିଟର ବାବୁ, କ'ଣ ତାଙ୍କ ନାଁଟା, ଫାଷ୍ଟ ଯେତେବେଳେ ଆମ ଚାଇଲ୍ଡହୁଡ୍ ମେମୋରି ସ୍ପାଇଡରମ୍ୟାନ୍ ଯେ, ତାଙ୍କ ଟାଇମ୍ରେ ଆମେ ଭେନମକୁ ଦେଖି ଆସୁଛନ୍ତି। ତ ଭେନମର ପାର୍ଟ ୱାଇଜ୍ ଗୋଟେ ଗୋଟେ ଆଇଲା। ଆମ ଏଡିସ୍ ବ୍ରୋ the last ଡ୍ୟାନ୍ସରେ ମଧ୍ୟ ସିଏ ବି ଲିଡ୍ କାଷ୍ଟର ଅଛନ୍ତି। ମୁଁ ଭାବିଲି ଭେନମ୍ the last dance ବୋଧେ ସ୍ପାଇଡରମ୍ୟାନ୍ ତାକୁ ମିଶେଇ କିଛି ଗୋଟେ ଆସିବ, ଯେମିତି ୱୋଲଭେରିନ୍ ଆଉ ଆମର ଡେଡପୁଲ୍ ଭିତରେ ଯେମିତି ଆସିଛି ଗୋଟେ ଫିଲ୍ମ। ତ ସେମିତି କିଛି ନାହିଁ। ତ ଦେଖିଲି ଫିଲ୍ମ କି କ'ଣ ନା ଭେନମ୍ the last dance. Venom ହେଲା ଗୋଟେ ଏଲିୟନ୍। ଯେହେତୁ ସେ ଅଲଗା ଗ୍ରହରୁ ଆସିଛି, ତା ଗ୍ରହର ଲୋକମାନେ ତାକୁ ଖୋଜିବା ପାଇଁ ଏ ଗ୍ରହକୁ ଆସିଛନ୍ତି, ବୁଝିଲେ କି? ତ ଏ ଗ୍ରହରେ ଆସିକି ତାକୁ ପାଇଛନ୍ତି। ଯେହେତୁ ତାକୁ ପାଇଛନ୍ତି, ତାର ୱିକ୍ ପଏଣ୍ଟ ବି ସେମାନେ ଜାଣିଥିବେ ନା। ତାକୁ ଧରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଯେହେତୁ ଇଏ ଗୋଟେ ମାନବ ଶରୀର ଦେହରେ ପ୍ରବେଶ କରିଛି, ମାନେ ଆମ ଏଡି ଭାଇଙ୍କ ଦେହରେ, ତ ତା ପାଇଁ ଦି ଜଣଙ୍କୁ ବହୁତ କିଛି ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡୁଛି। ତା ଖାଇବା ପାଇଁ ମଣିଷକୁ ମାରିକି ବ୍ରେନ୍ ଖାଇବା ପାଇଁ ପଡୁଛି, ସେ ପୁଣି ଦୁଷ୍ଟ ଲୋକଙ୍କର, ଭଲ ଲୋକଙ୍କର ନୁହେଁ। ଲାଷ୍ଟକୁ ଆପଣଙ୍କର ଗୋଟେ ସିନ୍ ଅଛି, ଦେଖିବେ, ଘୋଡ଼ାଟା ଦେହରେ ପଶି ଆଜ୍ଞା, ସିନ୍ ମାନତେ ପଡ଼ିବ। ହଲିଉଡ ବାଲାଙ୍କର ଭିଏଫଏକ୍ସ ମାନତେ ପଡ଼ିବ। ଲୋକ ନ ଦେଖୁଥିଲେ ବସିକି ଦେଖିବେ। ତ ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ ଗୋଟେ ପ୍ରେଜେଣ୍ଟେସନ ମାର୍ଭେଲ ତରଫରୁ ପୁଣି ଆସୁଛି। ଡେରି ନ କରିକି ଭାଇମାନେ, ଆପଣମାନେ ଟ୍ରେଲର ଦେଖନ୍ତୁ, ବୁଝିଲେ? ଯଦି ମୁଁ ଭିଡ଼ିଓରେ ସବୁ କହିଦେବି, ଆପଣମାନେ କିଛି ଜାଣିବେନି। ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓ ନୁହେଁ ମ, ଟ୍ରେଲର ଦେଖନ୍ତୁ, ତାପରେ ମୋ ରିଭ୍ୟୁ ଦେଖନ୍ତୁ। ଯଦି ମୋ ରିଭ୍ୟୁ ଦେଖିକି ବି ଟିଜର ଦେଖିବେ, ଆହୁରି ବଢ଼ିଆ। ଯଦି ଟିଜର ଦେଖି ସାରିକି ବି ମୋ ରିଭ୍ୟୁ ଦେଖିବେ, ଆହୁରି ବଢ଼ିଆ। ତ ହଲିଉଡ଼ ବାଲାଙ୍କର କ'ଣ ଗୋଟେ ଜିନିଷ, ସୁଟିଂଠୁ ଆରମ୍ଭ କରିକି ଏଡିଟିଂ ପର୍ଯ୍ୟନ୍ତ ଲୟାଲିଟି ହିସାବରେ କରିବେ, ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖର୍ଚ୍ଚ କରିକି ଏଇ ଜାଗାରେ ଏଇଟା, ଏଇ ଜାଗାରେ ଏଇଟା, ୟା ପରେ ଏଇ ସିନ୍, ୟା ପରେ ଏଇ ସିନ୍, ତାପରେ ସେଇ ସିନ୍, ମାନେ ଏରା ଗେରା ଭଳିଆ ସେମାନେ କରୁନାହାନ୍ତି ନା। ଗୋଟେ ପରଫେକ୍ଟ ଭିଜୁଆଲ ଦେଇକି ଫିଲ୍ମଟାକୁ ପ୍ରେଜେଣ୍ଟେସନ କରୁଛନ୍ତି ଅଲ୍ ୱାର୍ଲଡରେ, ଯୋଉଥିପାଇଁ କି ତାଙ୍କ ଫିଲ୍ମର ନାଁ ବହୁତ। ଠିକ୍ ଅଛି ଭାଇମାନେ, ଦେଖନ୍ତୁ, ଆପଣମାନେ ଟ୍ରେଲର ଦେଖନ୍ତୁ। ଯଦି ମୋ ରିଭ୍ୟୁଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।